ତରକାରୀ କାହାକୁ ଆଉ ଭଲ ନ ଲାଗେ ଖାଇବା ପାଇଁ? ଯେତେବେଳେ ଆମେ ଚିଙ୍ଗୁଡ଼ି ତରକାରୀ ଖାଉ, ଚିଙ୍ଗୁଡ଼ିର ନୂଆ ନୂଆ ରେସିପି ବନାଉ କି ଚିଙ୍ଗୁଡ଼ି ଛେଞ୍ଚା, ଚିଙ୍ଗୁଡ଼ି ପୋଡ଼ା, ଚିଙ୍ଗୁଡ଼ି ଭର୍ତ୍ତା, ଚିଙ୍ଗୁଡ଼ି ଚିଲି ଚିଙ୍ଗୁଡ଼ି। କିନ୍ତୁ ଆଜି ମୁଁ ମୋ ଷ୍ଟାଇଲରେ ଗୋଟେ ଚିଙ୍ଗୁଡ଼ି ତରକାରୀ ବନେଇଛି। ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ସେ ଭାତରେ ଖାଆନ୍ତୁ କିମ୍ବା ରୁଟିରେ ଖାଆନ୍ତୁ, ପରଟାରେ ଖାଆନ୍ତୁ, ନାନରେ ଖାଆନ୍ତୁ, ସବୁଥିରେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆପଣମାନେ ଏମିତି ମୋ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ ବନାନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ, ସାଙ୍ଗସାଥି ସାଙ୍ଗେ ସେୟାର କରନ୍ତୁ। କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖ। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବନେଇଛି ଚିଙ୍ଗୁଡ଼ି ତରକାରୀ। କେମିତି କ'ଣ ବନାଉଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ସବୁ ଦେଖାଉଛି। ଚାଲନ୍ତୁ ଭିଡ଼ିଓକୁ ଶୁରୁ କରିବା। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ 500 ଗ୍ରାମର ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ତା ଦେହରେ ଦେଇଦେବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଦେଇଦେବା ଅଦା ରସୁଣ ପେଷ୍ଟ ଦେଇଦେବା, ଆଉ ଅଳ୍ପ ତେଲ ଦେଇଦେବା। ତେଲ ଦେଇକି ତାକୁ ମ୍ୟାରିନେଟ୍ କରିକି 15 ମିନିଟ୍ ପାଇଁ ସେଟ୍ ହେବାକୁ ଛାଡ଼ିଦେବା। ତାପରେ ଯେତେ ଭଲ କିଣି ପୁରା ଭଲ ଫେଣ୍ଟିବେ ଆଉ ଭଲ କି ରଖିକି ତାକୁ ସେଟ୍ କରିକି ମ୍ୟାରିନେଟ୍ କରିକି, ସେତେ ମସଲା ତା ଭିତରକୁ ପଶିବ, ଟେଷ୍ଟ ଲାଗିବ ବି ଖାଇବା ପାଇଁ। ଦେଖନ୍ତୁ, ମୋତେ କଢ଼େଇରେ ଦେଇଦେଇଛି 4 ଚାମଚ ତେଲ, ତାକୁ ଗରମ ଛାଡ଼ିଦେଲି। ଏପଟରେ ଆମର ଚିଙ୍ଗୁଡ଼ିଟି ପୁରା 15 ମିନିଟ୍ ପାଇଁ ସେଟ୍ ହେଇଯାଇଛି। ତାକୁ ଆମେ ଭଲ କରି ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଚିଙ୍ଗୁଡ଼ିଟା ପୁରା ଲାଲ ଲାଲ ଭାଜିଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଆଉ ନେକ୍ସଟ ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ମୁଁ ବାହାର କରିଦେଇଛି। ଆଉ ସେଇ କଢ଼େଇରେ ମୁଁ ଦେଇଦେଇଛି ସୋରିଷ ତେଲ 4 ଚାମଚ ଦେଇଦେଇଛି। ଏବେ ତା ଦେହରେ ସବୁ ଗୋଟା ମସଲା ଦେଇଦେବା। ଆଉ ଦେଇଛି ହାଫ୍ ଚାମଚ ତା ଜିରା ଦେଇଦେଇଛି, 2ଟା ତେଜପତ୍ର, 2ଟା ଅଳେଇଚ, ଗୋଟେ ବଡ଼ ଅଳେଇଚ, ଗୋଟେ କାଠ ମସଲା ଖଣ୍ଡେ, 4ଟା ଗୋଲମରିଚ, ଷ୍ଟାର ଫୁଲ ଗୋଟେ, ଆଉ ଜାବିତ୍ରୀ ଖଣ୍ଡେ, ତାକୁ ସବୁ ନେଇଛି। ସେ ହେଇଗଲାଣି। ଏବେ ଆମେ ତା ଦେହରେ ଦେଇଦେବା ସବୁ ମସଲା ଯେଉଁ ବାଟିକି ରଖିଛି ମସଲା। ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 5-6 କୋଲା ରସୁଣ। ମସଲାରେ ମୁଁ 2ଟା ପିଆଜ, 5-6 କୋଲା ରସୁଣ, ହାଫ୍ ଚାମଚ ଜିରା, ଗୋଟେ ବଡ଼ ଟମାଟୋ ତା ଦେହରେ ଦେଇଦେଇଛି। ଦେଇକି ଭଲ ଧନିଆ ଗୋଟେ ଚାମଚ ତାକୁ ଦେଇକି ଭଲ ଭାବରେ ତାକୁ ପୁରା ବାଟିକି ମୁଁ ନେଇ ଆସିଛି। ତାକୁ ଏବେ କଢ଼େଇରେ ଦେଇକି ଭଲ କିଣି ପୁରା କଷିଦେବା, ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ କଷିଦେବା। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଆପଣମାନେ ମନେ ରଖିବେ, ଯେତେବେଳେ ମସଲା କରିବେ ଅଦା ଭାଗ ସବୁବେଳେ କମ୍ ରଖିବେ, ତରକାରୀଟି ପିତା ଲାଗେ। ମୁଁ ଏଠି ଛୋଟ ଖଣ୍ଡେ ଅଦା ନେଇଥିଲି ବାଟିକି। ଆପଣ ତ ଛୋଟ ଖଣ୍ଡେ ନେବେ, ବେଶୀ ନେବେନି, ନହେଲେ ପିତା ଲାଗିବ। ମସଲା ଗୁଣ୍ଡ ସବୁ ଦେଇଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଆଉ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଆଉ ଚିନି ନେଇଛି ଅଳ୍ପ। ତାକୁ ସବୁ ଦେଇଦେବା। ଦେଇକି ଆଉ ଥରେ ଭଲ କିଣି କଷିବା। କଷି ହେଉ ତରକାରୀଟି ଭଲ କିଣି। ଦେଖନ୍ତୁ, ଏ ପୁରା ମସଲାଟା କଷି ହେଇଗଲାଣି ଆଉ ତେଲ ଉପରକୁ ଉଠିଗଲାଣି। ଏ ଷ୍ଟେଜ୍ରେ ଆମେ ଦେଇଦେବା ଖଣ୍ଡେ ବଟର୍ ଦେଇଦେବା। ବଟର୍ ଦେଇକି ତାକୁ ଆଉ ଟିକେ କଷିବା। ବଟର୍ ଦେଇକି ଥରେ ଚିଙ୍ଗୁଡ଼ି ତରକାରୀ କରନ୍ତୁ, କ୍ରିମ୍ ଆଉ ବଟର୍ ଦେଇକି ଦେଖିବେ, ତ ବହୁତ ଭଲ ଟେଷ୍ଟ ଲାଗେ ଖାଇବା ପାଇଁ, ଟେଷ୍ଟଟା ବି ବହୁତ ଭଲ ଆସେ। ତାକୁ କଷିବା। ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ତା ଦେହରେ ଦେଇଦେବା, ଆଉ 3ଟା ସିଝା ଆଳୁ ଆମେ ଦେଇଦେବା। ସିଝା ଆଳୁକୁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଭଜା ଆଳୁ ନେଇପାରିବେ, ସିଝା ଆଳୁ ନେଇଛି। ଆଉ ତାକୁ କଷିବା, ଆଉ ତା ଦେହରେ ଅଳ୍ପ ପାଣି ଦେଇକି 5 ମିନିଟ୍ କଷିବାକୁ ଛାଡ଼ିଦେବା। ତା ଦେହରେ ଦେଇଦେବା ଅଳ୍ପ ପାଣି ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆଉ ତାକୁ ଗୋଳେଇ ଦେବା, ଆଉ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା କଷି ଭଲ କି ଚିଙ୍ଗୁଡ଼ି ପୁରା କଷି ହେଇଯାଇଛି। ଆମେ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଆଉ କ'ଣ କରିବା ନା, ଗରମ ପାଣି ଆମେ ଦେଇଦେବା ତା ଦେହରେ। ପାଣି ସବୁବେଳେ ମନେ ରଖିବେ ଅଳ୍ପ ଦେବେ। ନନଭେଜ୍ ତରକାରୀରେ ନହେଲେ ଭଲ ଲାଗେନା ଖାଇବା ପାଇଁ। ଆମେ 2 ଗିନା ପାଣି ଦେଇଦେବା। ଦେଖନ୍ତୁ, 2 ଗିନା ପାଣି ଦେଇଦେଇଛି। ତାକୁ ଆମେ ଏଇଖିନା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ ହାଇ କରିଦେଇଛି ଆଉ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ମୋର ପୁରା ଫୁଟି ଆସିଲାଣି। ଆମେ ଏଥିରେ ଦେଇଦେବା ଅମୁଲ ଫ୍ରେଶ୍ କ୍ରିମ୍। ନିହାତି ଦେବେ, ଭଲ ଲାଗିବ। ଅମୁଲ ବ୍ରାଣ୍ଡର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ଆଉ ଟିକେ ତାକୁ ଗୋଳେଇ ଦେବା। ଏବେ ଆମେ ତାକୁ ଦେଇଦେବା କାଟିକି ରଖିଥିବା ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର, ତାକୁ ଦେଇଦେବା। ଟିକେ ସମୟ ଗୋଳେଇ ଦେବା। ଆଉ ଦେଇଦେବା ଆମେ ତା ଦେହରେ ଅଳ୍ପ ମ୍ୟାଗି ମସଲା। ମ୍ୟାଗି ମସଲା ବହୁତ ଟେଷ୍ଟ ଲାଗିଥାଏ, ଅଳ୍ପ ଦେଇଦେବେ, ତରକାରୀ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ତାକୁ ଦେଇଦେବା, ଦେଇକି ଟିକେ ଫୁଟେଇଦେବା। ଆଉ ତାକୁ ଆମେ ଗ୍ୟାସ୍ ଅଫ୍ କରିକି 5 ମିନିଟ୍ ସେଟ୍ ହେବାକୁ ଆମେ ଛାଡ଼ିଦେବା। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ କମେଣ୍ଟ କରି କହିବେ ଏ ତରକାରୀଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ତରକାରୀ କ'ଣ ନାଁ ଦେବେ, ଆପଣମାନେ କମେଣ୍ଟ କରିକି ମୋତେ କୁହନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ କଭର୍ କରିକି 5 ମିନିଟ୍ ସେଟ୍ ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖନ୍ତୁ, ଆଉ ମୋର 5 ମିନିଟ୍ ପୁରା ବିତି ଯାଇଛି। ତରକାରୀଟି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟି ପୁରା। ଆପଣ ଏମିତି ଥରେ ବନାନ୍ତୁ, ଭଲ ଲାଗିବ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ।